ବିଜେଡିର ମିଶ୍ରଣ ପର୍ବ, ଶଙ୍ଖ ଭବନରେ ଶ୍ରଦ୍ଧା ଏବଂ ଉତ୍ସାହ ଆପଣମାନେ ଦେଖୁଛନ୍ତି। ପ୍ରିୟବ୍ରତ ମହାନ୍ତି ଆମ ସହିତ ଅଛନ୍ତି ସିଧାସଳଖ ଭାବରେ। ପ୍ରିୟ, ଆମେ ଦେଖୁଛୁ ଆଦିବାସୀ ନୃତ୍ୟ, ପାରମ୍ପରିକ ନୃତ୍ୟ, ଶଙ୍ଖ ଭବନରେ ଏଇ ଯେଉଁ ମିଶ୍ରଣ ପର୍ବ ସମ୍ପର୍କରେ ଆଉ ଟିକେ ଅଧିକ ସୂଚନା ଦିଅନ୍ତୁ।
ବିଜେଡିର ମିଶ୍ରଣ ପର୍ବ ଏ ହେଉଛି ଶଙ୍ଖ ଭବନର ଚିତ୍ର, ଯେଉଁଠିକି ସ୍ୱାଗତ ଉତ୍ସାହ ଆପଣମାନେ ଦେଖିପାରୁଛନ୍ତି କିଭଳି ଢୋଲ ମୃଦଙ୍ଗ ତା ସହିତ ପାରମ୍ପରିକ ନୃତ୍ୟ ଗୀତ ମଧ୍ୟ ଆମେ ଦେଖିପାରୁଛନ୍ତି। ଏବଂ ଯେଉଁ ନେତାମାନେ ସାମିଲ ହେବେ ଆଜି, ଯେଉଁ ବ୍ୟକ୍ତିବିଶେଷ ମାନେ ବିଜେଡିରେ ସାମିଲ ହେବେ, ସେମାନଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି ଏବଂ ବିଜେଡିର ଶକ୍ତି ମଧ୍ୟ ଦିନକୁ ଦିନ ବୃଦ୍ଧି ହେଉଛି ବୋଲି ଆମେ କହିପାରିବା। ବିଜେଡି ବା ଏଥିରେ ଯେଉଁ ପାରମ୍ପରିକ ନୃତ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ଶଙ୍ଖ ଭବନରେ ସ୍ୱାଗତ ଉତ୍ସାହର ଚିତ୍ର। କାହିଁକିନା ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଶୈଳୀ ସବୁବେଳେ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିଛି ଏବଂ କାର୍ଯ୍ୟଧାରାରେ ମଧ୍ୟ ସମସ୍ତେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହେଉଛନ୍ତି। ବିକାଶର ପର୍ବ ଯେହେତୁ ରାଜ୍ୟରେ ଚାଲିଛି, ବିଭିନ୍ନ ସ୍ଥାନରେ ଆମେ ଦେଖୁଛନ୍ତି ରୂପାନ୍ତରୀକରଣର କାର୍ଯ୍ୟ ଚାଲିଛି, ଲୋକେ ମଧ୍ୟ ବିକାଶକୁ ନିଜ ହାତ ପାହାନ୍ତାରେ ଦେଖିପାରୁଛନ୍ତି, ତାଙ୍କ ସ୍ୱପ୍ନ ସାକାର ହେଉଥିବା ମଧ୍ୟ ଦେଖିପାରୁଛନ୍ତି। ଅଧିକରୁ ଅଧିକ ଯେତେବେଳେ ତାଙ୍କର ଭରସା ଓ ବିଶ୍ୱାସ ବଢ଼ୁଛି ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏବଂ ସେଇ ଶ୍ରଦ୍ଧା ଭଲ ପାଇବା ସହିତ ଆଶୀର୍ବାଦ ସହିତ ସେମାନେ ମଧ୍ୟ ନିଜକୁ ବିଜେଡିରେ ସାମିଲ କରିବା ପାଇଁ ଇଚ୍ଛା ପ୍ରକାଶ କରି ବିଜେଡିରେ ଯୋଗ ଦେଉଛନ୍ତି। ଆଜି ମଧ୍ୟ ବିଜେଡିର ମିଶ୍ରଣ ପର୍ବ ରହିଛି ଶଙ୍ଖ ଭବନରେ। ଏ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ଅଧିକ ସୂଚନା ନେବା, କିନ୍ତୁ ଏବେ ସ୍ୱାଗତ ଉତ୍ସାହ ଆପଣମାନେ ଦେଖିପାରୁଛନ୍ତି କିଭଳି ଇଏ ଆଦିବାସୀ ପାରମ୍ପରିକ ନୃତ୍ୟ ଦେଖିବା ପାଇଁ ମିଳୁଛି। ସେଠାରେ ଅନ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଯେଉଁମାନେ କି ଆଜି ଯୋଗ ଦେବେ ବିଜେଡିରେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ବିଜେଡିର ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ମୋଟାମୋଟି ଭାବରେ ମିଶ୍ରଣ ପର୍ବରେ କେତେ ଜଣ ସାମିଲ ହେଉଛନ୍ତି ଆଜି ବିଜେଡିରେ ତାହା ମଧ୍ୟ ଆମେ ପରବର୍ତ୍ତୀ ସମୟରେ ସୂଚନା ନେବା।
ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରିୟ, ଆପଣ ଯଦି ଆମକୁ ଶୁଣିପାରୁଛନ୍ତି ତେବେ ମିଶ୍ରଣ ପର୍ବ ସମ୍ପର୍କରେ ଆଉ ଟିକେ ଅଧିକ ସୂଚନା ଦିଅନ୍ତୁ, କାରଣ ପାରମ୍ପରିକ ନୃତ୍ୟ ଗୀତ ତା ସହିତ ଆମେ ଦେଖୁଛୁ ଯେଉଁଠି ମହିଳାମାନେ ମଧ୍ୟ ଉତ୍ସବ ସମସ୍ତେ ମନାଉଛନ୍ତି। ଇଏ ବାସ୍ତବିକ ମିଶ୍ରଣ ପର୍ବ କୋଉଠିକାର, ଆଉ ଟିକେ ଅଧିକ ସୂଚନା ଦିଅନ୍ତୁ। ପ୍ରିୟ, ଯଦି ଆପଣ ଶୁଣିପାରୁଛନ୍ତି ଏ ମିଶ୍ରଣ ପର୍ବ ସମ୍ପର୍କରେ ଆମକୁ ଆଉ ଟିକେ ଅଧିକ ସୂଚନା ଦିଅନ୍ତୁ। ଆମେ ଯାହା ଦେଖୁଛୁ ଯେଉଁଠି ପାରମ୍ପରିକ ନୃତ୍ୟ ଗୀତର ତାଳେ ତାଳେ ସମସ୍ତେ ମସଗୁଲ ଅଛନ୍ତି, କ'ଣ ବର୍ତ୍ତମାନର ସୂଚନା? ଆମେ ଦେଖୁଛୁ ଆହୁରି ଶହ ଶହ ସଂଖ୍ୟାର। ପ୍ରିୟ, ଆମେ ଆପଣଙ୍କୁ ଦେଖିପାରୁଛୁ, ଏ ସମ୍ପର୍କରେ ଅଧିକ ଆଉ ଟିକେ ସୂଚନା ଆମକୁ ପ୍ରଦାନ କରିବେ କି? ବୋଧହୁଏ ପ୍ରିୟ ଆମକୁ ଶୁଣିପାରୁନାହାନ୍ତି। ଠିକ୍ ଅଛି, ପରବର୍ତ୍ତୀ ସମୟରେ ଆମେ ଯିବୁ ଆପଣଙ୍କ ପାଖକୁ। ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ବିଜେଡିର ଯେଉଁମାନେ ମୁଖପାତ୍ର ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସିନିୟର ଲିଡର ଯେଉଁମାନେ ସେମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ମିଶ୍ରଣ ପର୍ବ ବିଜୁ ଜନତା ଦଳ ଯେଉଁ ରାଜ୍ୟ ମୁଖ୍ୟାଳୟ ରହିଛି ସେଠି ଅନୁଷ୍ଠିତ ହେବାକୁ ଯାଉଛି। ସବୁ କର୍ମୀମାନଙ୍କୁ ସ୍ୱାଗତ କରାଯାଉଛି, ଯେଉଁମାନେ ଆସିଛନ୍ତି ସେମାନେ ଆଜି ପାର୍ଟିରେ ମିଶିବେ। ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ତାହା ସମସ୍ତଙ୍କୁ ଆକୃଷ୍ଟ କରିଛି। ଅନେକ ଗୁଡ଼ିଏ ଯୋଜନା ଯାହା ଲୋକଙ୍କୁ ମଧ୍ୟ ପ୍ରଭାବିତ କରିଛି, ଲୋକଙ୍କର ଭଲମନ୍ଦରେ ସେ ଯୋଜନା ଗୁଡ଼ିକ ବିଶେଷ ଭାବରେ ପ୍ରଭାବୀ ସାବ୍ୟସ୍ତ ହୋଇଛି। ନବୀନ ପଟ୍ଟନାୟକଙ୍କର ଏ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ଶତାଧିକ କର୍ମୀ ବିଭିନ୍ନ ଦଳରୁ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବିଜେଡିର ଏ ମିଶ୍ରଣ ପର୍ବ ଶଙ୍ଖ ଭବନରୁ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଜୁ ଜନତା ଦଳର ଶକ୍ତି ବୃଦ୍ଧି ପାଇବାରେ ଲାଗିଛି ଏବଂ ଏ ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ ଯେଉଁଠି ଶତାଧିକ ବ୍ୟକ୍ତି ଆଜି ଆସିଛନ୍ତି, ସେମାନେ ସାମିଲ ହେବେ ବିଜେଡିରେ। ଓଡ଼ିଶାରେ ବର୍ତ୍ତମାନ ଘରେ ଘରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ପହଞ୍ଚୁଛି, ଯାହା ମୁଖ୍ୟମନ୍ତ୍ରୀଙ୍କର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ତାକୁ ଅନୁପ୍ରାଣିତ ହୋଇ ସେ କାର୍ଯ୍ୟକ୍ରମ ମାଧ୍ୟମରେ ବର୍ତ୍ତମାନ ଏମାନେ ମିଶିବା ପାଇଁ ଆସିଛନ୍ତି।
ମିଶ୍ରଣ ପର୍ବ ଯେଉଁଠି ଆୟୋଜନ ହେଉଛି ଶଙ୍ଖ ଭବନରୁ ଆପଣ ସିଧା ଚିତ୍ର ଦେଖୁଛନ୍ତି। ଅନେକ ବ୍ୟକ୍ତିବିଶେଷ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ଏହି ମିଶ୍ରଣ ପର୍ବ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ଆମେ ସ୍ୱାଗତ ଉତ୍ସାହ ମଧ୍ୟ ଦେଖିଥିଲେ ଶଙ୍ଖ ଭବନ ବାହାରେ କିଭଳି ଉତ୍ସାହ ରହିଛି ଏବଂ ପାରମ୍ପରିକ ନୃତ୍ୟ ବାଦ୍ୟ ଏସବୁର ଝଲକ ମଧ୍ୟ ଆମେ ଦେଖିଲେ। କିନ୍ତୁ ଭିତରେ ମଧ୍ୟ ଆମେ କିଛି ଚିତ୍ର ଦେଖିପାରୁଛନ୍ତି ଯେଉଁଠି ବରିଷ୍ଠ ନେତା ବିଜେଡ଼ିର ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଅନ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆଉ କିଛି ସମୟ ଅପେକ୍ଷା କରିବା, ଦେଖିବା ଯେ ସେଠି ମିଶ୍ରଣ ପର୍ବରେ କିଏ କିଏ ଆଜି ସାମିଲ ହେଉଛନ୍ତି, କେତେ ଜଣ ସାମିଲ ହେଉଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ କ'ଣ ରହୁଛି, ସେମାନେ ସାମିଲ ହେବା ପରେ ମଧ୍ୟ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଏସବୁ ମଧ୍ୟ ଆମେ ଜାଣିବା। କାହିଁକିନା ଅନେକ ସମୟରେ ଆପଣ ଜାଣିଛନ୍ତି ଯେମିତି ବିଜେଡ଼ିରେ ଅନ୍ୟ ନେତାମାନେ ସାମିଲ ହେଉଛନ୍ତି, ସେମାନଙ୍କର କହିବା କଥା ହେଉଛି ବିକାଶ ଧାରାରେ ସେମାନେ ଅନୁପ୍ରାଣିତ ହେଉଛନ୍ତି ଏବଂ ଓଡ଼ିଶା ସ୍ୱପ୍ନର ଓଡ଼ିଶା ଗଢ଼ିବା ପାଇଁ ଯାହା ଯାହା ଆବଶ୍ୟକ ସେମିତି ଜଣେ ଲିଡରଙ୍କର ଆବଶ୍ୟକତା ରହିଥାଏ। ସେମିତି ଲିଡରଙ୍କୁ ସେମାନେ ଯେତେବେଳେ ଦେଖୁଛନ୍ତି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ସେଭଳି ଜଣେ ନେତା ଯିଏକି ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସବୁ ପ୍ରୟାସ ଦିନ ରାତି ଏକ କରିଦିଅନ୍ତି, ତାଙ୍କ ଠାରୁ ସେମାନେ ଅନୁପ୍ରାଣିତ ହୋଇ ବା ପ୍ରେରଣା ପାଇ ଆଜି ବିଜେଡ଼ିରେ ସାମିଲ ହେଉଛନ୍ତି। ତେଣୁ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ ବୋଲି ଅନେକ ସମୟରେ ମଧ୍ୟ ମତ ପ୍ରକାଶ ରଖିଛନ୍ତି, ସେମାନେ ମତ ରଖିଛନ୍ତି। ଆଜି ମଧ୍ୟ ଆମେ ଦେଖୁଛନ୍ତି କିଛି ଚିତ୍ର ଏ ମିଶ୍ରଣ ପର୍ବର ଝଲକ, ତା ପୂର୍ବରୁ ବାହାରେ ମଧ୍ୟ କିଛି ନୃତ୍ୟ ବାଦ୍ୟର ଝଲକ ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି। ଏ ହେଉଛି ସ୍ୱାଗତ ଉତ୍ସାହ, ଅନ୍ୟମାନଙ୍କୁ କିଭଳି ସ୍ୱାଗତ କରାଯାଉଛି ଯେଉଁମାନେ ଦଳରେ ମିଶିବା ପାଇଁ ଆସୁଛନ୍ତି ଓ ଶଙ୍ଖ ଭବନ ବାହାରେ ଏକ ଉତ୍ସାହର ମାହୋଲ ମଧ୍ୟ ପରିବେଶ ସୃଷ୍ଟି ହୋଇଛି।